ଦେଖ ଭାଇ, ଦେଖ ଭାଇ, କେମିତି ଶୋଇଛି। ଓଇ, ତୋ ନିଦ ଭାଙ୍ଗିଦେଲି। ଚାଲ ଆରମ୍ଭ କରିବା ପରିବା କଟାକଟି ମିଶନ, ପରିବା କଟାକଟି। ଓଇ ଟାଇଗର, ଟାଇଗର ତା ନା ଟାଇଗର, ଟାଇଗର। ଦେଖୁଛ ତ କେମିତି କଲର୍ ଆସିଲା? ମ୍ୟାଗିକୁ ବିରିୟାନୀ କରିଦେଲୁ ପୁରା ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to the new vlog। କ'ଣ କରିବି, କଥା ଦେଇକି କଥା ରଖିପାରୁନି, ଟାଇମ୍ ହେଉନି। ଆକ୍ଚୁଆଲି ରହିଯାଉଛି, ବିଜି ରହିଯାଉଛି କାମରେ, ଟାଇମ୍ ହେଉନି। ସେଥିପାଇଁ ଆଡ଼େ କହିଦେଉଛି ସଦାବେଳେ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରୁନି। କ'ଣ କରିବି? ଆଜି ଟାଇମ୍ କାଢ଼ିକି ଆଜି ଗୋଟେ ଭିଡ଼ିଓ ଗୋଟେ କରିଦେବା। ନେକ୍ସଟ ବୋଧେ କରିଥିଲି, ହେଇଗଲାଣି 8 10 ଦିନ 15 ଦିନ ତଳେ କରିଥିଲି, ପୁଣି ଆଜି ଷ୍ଟାର୍ଟ କରୁଛି। ଠିକ୍ ଅଛି, ଦେଖାଯାଉ, ଚାଲିଛି ତ ଚଲେଇଛି, ଚାଲୁ। ବର୍ତ୍ତମାନ ତ ଆକ୍ଚୁଆଲି 2ଟା ବେଳେ ଖାଇକି ଶୋଇପଡ଼ିଥିଲି, ଉଠିଲି ଜଷ୍ଟ। ଉଠିକି କ'ଣ କରିବି? ଉଠିଲି, ଖାଇକି ଶୋଇପଡ଼ିଥିଲି, ପୁଣି ଭୋକ ହେଲି ତ କ'ଣ କରିବି? ଯାଉଛି, ଘରେ ବି କେହି ନାହାନ୍ତି, ମ୍ୟାଗି କରିକି ଖାଇବି। ଦେଖାଉଛି ମ୍ୟାଗିର ରେସିପି ଆଜି ଦେଖାଉଛି। ଆଉ ମ୍ୟାଗି 2 ମିନିଟ୍ରେ ହେଇଯାଏ, ମୋର କିନ୍ତୁ 20 ମିନିଟ୍ ଲାଗିଛି ମ୍ୟାଗି। ଚାଲ ଯିବା, ମ୍ୟାଗି କରିବା, ଚାଲ। ମ୍ୟାଗି ତ କରିବାକୁ ଯିବା, ଗୋଟେ ଭଦ୍ର ପିଲାକୁ ଦେଖାଉଛି, ଆମର ଅଛି ଆମ ବିଲେଇ, ତାକୁ ଦେଖାଉଛି କେମିତି ଶୋଇଛି, ଦେଖିବ ତାକୁ। ଦେଖ ଭାଇ, ଦେଖ ଭାଇ, କେମିତି ଶୋଇଛି। ଓଇ, ତୋ ନିଦ ଭାଙ୍ଗିଦେଲି। ହଁ, ଶୋଇପଡ଼େ। ଦେଖୁଛ ତ କେମିତି ଶୋଇଛି ସେ। ଗୋଟେ ତା ଘର ଏଇଟା, ଆଉ ତା ରୁମ୍ ଏଇଟା। ସିଏ ତାର ଶୋଇଛି ଖାଇ ପିଇକି, ତା ଖାଇବା ଖାଇ ପିଇକି ଶୋଇଛି ପୁରା। ଆଉ ଶୋଇପଡ଼େ, କୁଆଡ଼େ ପଳଉଛି ଦିନ ସାରା ବୁଲିବାଲିକି ଆଉଛି, ଶୋଇଛି। ଆଉ ଠିକ୍ ଅଛି, ଶୋଇପଡ଼େ। ଟାଟା ଟାଟା ଟାଟା, ଶୋଇପଡ଼େ, ଗୁଡ଼୍ ନାଇଟ୍, ଟାଟା। ତ ଠିକ୍ ଅଛି, ଚାଲ ଯିବା ଆମେ କିଚେନ୍, ସେଠି କରିବା ମ୍ୟାଗି। ଚାଲ ସେଇଠିକି ଯିବା, ଦେଖା ହବା। ଆଉ ଦେଖ ଭାଇ, ରୋଷେଇ କରିବାକୁ ବାହାରୁଥିଲି ଯେ, ହେଲେ ଆଉ ଗୋଟେ ଜିନିଷ ଦେଖିଥିବ, ଆମର ଆଉ ଗୋଟେ ବିଲେଇ ଇଏ ତାର ଅଛି, ଏବେ ଦେଇଛି 2 ଦିନ ହେବ, 3ଟା ପିଲା ହେଇଛି ବେବି, 1 2 ସେଠି 3। ଓଇ ଟାଇଗର, ଟାଇଗର ତା ନା ଟାଇଗର, ଟାଇଗର, ଟାଟା, ଶୋଇପଡ଼। ହଁ, ରେଡ଼ି, ଠିକ୍ ଅଛି ଭାଇ। ଭାଇ, ଆଖି ଫିଟିନି ଏମାନଙ୍କର କାହାର। ଠିକ୍ ଅଛି, ଚାଲ ଆମେ ଯିବା, ତାଙ୍କୁ ଡିଷ୍ଟର୍ବ କରିବାନି। ମ୍ୟାଗି ଷ୍ଟାର୍ଟ କରିବା। ମ୍ୟାଗି ପାଇଁ ଆଗ ପରିବା କଟାକଟି କରିଦେଉଛି। ପରିବା କଟାକଟି କରିସାରିଲା ପରେ ଯାଇ ଦେଖିବି, କାରଣ ପରିବା କଟା ଦେଖିଲେ ସେ ପୁରା ଭିଡ଼ିଓ ଲମ୍ବା ହେଇଯିବ। ପରିବା କଟାକଟି କରିସାରେ, କ'ଣ କ'ଣ ପକାଉଛି କ'ଣ କ'ଣ ନାହିଁ, ତାପରେ ଦେଖେଇବି। ଚାଲ ଆରମ୍ଭ କରିବା ପରିବା କଟାକଟି ମିଶନ, ପରିବା କଟାକଟି। ଇଂଲିଶ ମ୍ୟାଗି ପାଇଁ କ'ଣ କ'ଣ ପରିବା ନେଲି? ପିଆଜ, ଟମାଟୋ, ଦେଖିଲି ଦେଖାଯାଉନି ଏଇଠି। ପିଆଜ, ଟମାଟୋ ଯାହା ଯାହା ସବୁ ନେବା କଥା ନେଇଯାଇଛି। ଆଉ ବାକି ଖାଲି ଗୋଟେ ପଡ଼ିବ ଅଣ୍ଡା। ମ୍ୟାଗିରେ ଟିକେ ଅଣ୍ଡା ପକେଇଲେ ଭଲ ଲାଗେ ମୋତେ ଆକ୍ଚୁଆଲି, ତ ଭଲ ଲାଗେ। ଠିକ୍ ଅଛି, ତୁମକୁ କେମିତି ଲାଗେ, ଭଲ ଲାଗେ ନ ଲାଗେ, କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଚାଲ ଆରମ୍ଭ କରିବା ମ୍ୟାଗିର ପ୍ରୋସେସ୍ ଷ୍ଟାର୍ଟ। କରେଇ ବସିଯାଇଛି, ଗ୍ୟାସ୍ ଅନ୍ କରିବା। ଜଳିଲା। ତାପରେ ଦେବା ତେଲ, ହେଲା ରିଫାଇନ୍ ତେଲ। ଚାଲ, ତେଲ ତାତିଗଲାଣି, ଏବେ ଢାଳିଦେବା ଯାହା ଯାହା କାଟି ନଥିଲେ କି ଏଠି ଟମାଟୋ, ପିଆଜ, ଲଙ୍କା ସବୁ ପକେଇଦେବା। ଏଥର ସବୁ ମିଶେଇକି ଇଂଲିଶ ମ୍ୟାଗି କରିଦେବା। ଇଂଲିଶ ମ୍ୟାଗି ହେଉଛି ମାନେ ଇଂଲିଶ ଟାଇପ୍ର ହେବ ନା। କାଶ ହେଲା। ଏବେ ପିଆଜ ହେଇଗଲାଣି, ପିଆଜ ଟମାଟୋ ହେଇଗଲାଣି। ଏବେ ବାଡ଼େଇ ଦେବା ଗୋଟେ ଅଣ୍ଡା। ଅଣ୍ଡା ନ ପକେଇଲେ, କହିଥିଲି ନା ଅଣ୍ଡା ପକେଇଲେ ଭଲ ଲାଗେ, ଅଣ୍ଡା ପକେଇଦେବା। ପଡ଼ିଗଲା ଅଣ୍ଡା। ସଣ୍ଡେ ହୁଏ ମଣ୍ଡେ, ରୋଜ ଖାଅ ଅଣ୍ଡେ। ଆଉ ଯିଏ କହିଛି ସେ ଭଲ ହିଁ କହିଛି, ଅଣ୍ଡାଟା ଖାଇବା ଦରକାର। ମୁଁ ତ ଖାଏ ଡେଲି, କି ଖାଉ ନ ଖାଉ।
ତାପରେ ଘଣ୍ଟା ଘଣ୍ଟି ପ୍ରୋସେସ୍। ଚାଲ, ଏମିତି ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି ଏମିତି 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 କରିକି ଘଣ୍ଟା ଘଣ୍ଟି କରିଦେବା। ହେଲା, ଟିକେ ହେଲା ପରେ ପାଣି ଦେଇଦେବା ଆଉ ତାପରେ ମ୍ୟାଗି ପକେଇବା। ଚାଲ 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 ଚାଲ। ଥଣ୍ଡା ହେଇ ଆସିଲାଣି, ଏବେ ଦେଇଦେବା ଟିକେ ପାଣି। ମ୍ୟାଗି ପକେଇବା ନା, ପାଣି ଦେଇଦେବା, ଆଉ ଟିକେ ପାଣି ଦେବା। ପାଣି ଦେଇକି ବାସ୍ ଗୋଳେଇବା। ଗୋଳେଇ ସାରିଲା ପରେ କ'ଣ କରିବା ନା ମ୍ୟାଗି ଆଡ଼୍ କରିଦେବା ଏଇଥିରେ, ସିଏ ତାରି ଭିତରେ ସିଝିଯିବ। ମ୍ୟାଗି ଆଡ଼୍ କରିଦେବ, ମସଲା ବି ଆଡ଼୍ କରିଦେବ, ମ୍ୟାଗି ମସଲା। ସେଇଟା ଗଲା ମ୍ୟାଗି ମସଲା, ଏଇଟା ମ୍ୟାଜିକ୍ ମସଲା, ମ୍ୟାଗିର, ସେଇ ମ୍ୟାଗିର ହିଁ ମ୍ୟାଜିକ୍ ମସଲା ଏଇଟା ପକେଇଦେଲା। ବର୍ତ୍ତମାନ କାମ ଗୋଳେଇବା, ଗୋଳେଇ ଚାଲ, ଗୋଳେଇ ଚାଲ। ଦେଖ, 2 ମିନିଟ୍ରେ ହେବା କଥା ମ୍ୟାଗି, ମୋର 15 ମିନିଟ୍ ପଳେଇଲି। ଟୋଟାଲ୍ 20 ମିନିଟ୍ରେ ହେଇଯିବ ମ୍ୟାଗି ବା, ମୁଁ କହିଛି ଇଂଲିଶ ଷ୍ଟାଇଲ୍ ମ୍ୟାଗି ମାନେ 20 ମିନିଟ୍ରେ ହେବ ସେ ହେଲା। ସେ ଦେଶୀ ଷ୍ଟାଇଲ୍ ହେଲେ 2 ମିନିଟ୍, 2 ମିନିଟ୍ ବି ହେଉନି ବା ଆଜିକାଲି। ଗରମ ପାଣି ପିଇଦେବ 2 ମିନିଟ୍ରେ, ଗରମ ପାଣି ବି ହେଉନି 2 ମିନିଟ୍ରେ। ହେଲା, ସେ ବର୍ତ୍ତମାନ ହଉ। ଏବେ ଟିକେ ପକେଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିଗଲା ଆମର ସ୍ୱାଦ ଅନୁସାରେ। ଓକେ, ତାପରେ ଟମାଟୋ କେଚପ୍, ବାସ୍ ଏତିକି ହେଲେ ହେଇଯିବ। ଥାଉ। ଦେଖୁଛ ତ କେମିତି କଲର୍ ଆସିଲା, ମ୍ୟାଗିକୁ ବିରିୟାନୀ କରିଦେଲି ପୁରା ମୁଁ। ଦେଖୁଛ ତ, ଇଂଲିଶ ମ୍ୟାଗି ବର୍ତ୍ତମାନ ହେଇଗଲାଣି, ଏବେ ହେଇ ଆସିଲାଣି। ଏବେ ଧନିଆ ପତ୍ର ଟିକେ ଦେଇଦେବା, ଧନିଆ ପତ୍ର ଟିକେ ଦେଇଦେବା, ତାପରେ ଖାଇଦେବା। ଆଉ ଭୋକ ହେଲାଣି ଜୋରେ, ଆଉ ରହି ହେଉନି। ଏକାଥରେ ଓହ୍ଲିଲା ପରେ ଦେଖୁ। ଭାଇ, ମ୍ୟାଗି ପୁରା ରେଡ଼ି। ଓକେ, ଖାଲି ଏବେ ଖାଇବା, ଭୋକ ହେଲାଣି। ଦେଖୁଛ ତ, ଓ ପୁରା ଗରମ ଗରମ। ଚାଲ ପ୍ଲେଟ୍ରେ ବାଢ଼ିବା। ଛାଡ଼ିବାନି କିଛି, ଟୋଟାଲ୍ ସବୁ ପୋଛିକି ଖାଇଦେବା। ଚାଲ, ଟିକେ ହାଲକା ଧନିଆ ପତ୍ର ପକାଇଦେବା ଷ୍ଟାଇଲ୍ ପାଇଁ, ସେମିତି କିଛି ନେସେସରି ନୁହେଁ ଏଇଟା। ମ୍ୟାଗି ରେଡ଼ି ବର୍ତ୍ତମାନ, ଚାଲ ଏବେ ଖାଇବା ଆରମ୍ଭ କରିବା, ଭୋକ ହେଲାଣି ଜୋରେ। ଫାର୍ଷ୍ଟ ବାଇଟ୍ ତମେ ନିଅ, ତମେ ନିଅ। ଫାର୍ଷ୍ଟ ବାଇଟ୍ ତମ ପାଇଁ, କିନ୍ତୁ ଖାଇଦେଉଛି ମୁଁ, ଆଉ ତମ ପାଇଁ ଖାଇଦେଉଛି। ଏପିକ୍। ଆଉ ଏଥିରେ ଚିକେନ୍ ପକାଇବେ ବି ଆହୁରି ଭଲ ଲାଗିବ। ମୁଁ ତ ଚିକେନ୍ ପକେଇକି ବି ଖାଇଦିଏ ବେଳେବେଳେ, ସବୁ ପକେଇଦିଏ। ଲଙ୍କା ଯେଉଁ ଗୋଟେ ଗୋଟେ ପଡ଼ିଥିଲା, ପୁରା ରାଗ ଲାଗୁଛି ଜୋରେ। ଠିକ୍ ଅଛି, ଖାଇବା କମ୍ପ୍ଲିଟ୍ କରେ, କମ୍ପ୍ଲିଟ୍ କରିକି କଥା ହେଉଛି। ଆଉ କମ୍ପ୍ଲିଟ୍ କରିଦିଏ, ଭୋକ ହେଲାଣି, ଆଉ କେତେ କଥା ହେବି, ଖାଇଦେଇ କଥା ହେବା। ଖାଇବା ଶେଷ, ସଫା। ଚାଲ ଏବେ ଆଉ କ'ଣ କ'ଣ ଭାବୁଛ? ଖାଇବା ପ୍ଲେଟ୍ରୁ ଡାଇରେକ୍ଟ ଏଠିକି କେମିତି ଆସିଲି? କ'ଣ କରିବା ଭାଇ, କର୍ମମୟ ଜୀବନ। ଖାଉଥିଲି ତ ତା ଭିତରେ ଫୋନ୍ ଆସିଲା, ତ ଯିବାକୁ ପଡ଼ିବ, ଟିକେ କାମ ଅଛି। ଠିକ୍ ଅଛି, ମୁଁ ତ ରେଡ଼ି ହେଇକି ବାହାରିଲାଣି ଯିବାକୁ। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଏଇଭଳିଆ କଣ୍ଟେଣ୍ଟ ଦରକାର ଯଦି କମେଣ୍ଟ ବି କରିବେ, ଆଉ ଏଇଭଳିଆ କଣ୍ଟେଣ୍ଟ ଆସିବ, ଫୁଡ଼୍ ବ୍ଲଗ୍ କଣ୍ଟେଣ୍ଟ ଟାଇପ୍ର। ଓକେ, ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଲେଖିକି ଜଣେଇବେ। ଠିକ୍ ଅଛି, ଆଉ ଚ୍ୟାନେଲକୁ ଲାଇକ୍ କରିବେ, ଭାଇ, ସବସ୍କ୍ରାଇବ୍ କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଓକେ, ତ ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ take care, bye bye, good night, good night, obviously good night, tata tata tata, ରହିଲି, ଟାଟା। ଆଉ ଭାଇ, ସବସ୍କ୍ରାଇବ୍ କରି ଘଣ୍ଟି ବଜେଇବାକୁ ଭୁଲିବେନି ମ, ଘଣ୍ଟି ବଜେଇ ଦେବେ ନା। ଠିକ୍ ଅଛି, ଟାଟା।